ଗତକାଲି ରାତି ପ୍ରାୟ 10ଟା 30 ମିନିଟ୍ ସମୟରେ ଏକ ସଡ଼କ ଦୁର୍ଘଟଣାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। କୁଚିଣ୍ଡା ବ୍ଲକ ତେଲି ତିଲେଇମାଳ ଗ୍ରାମ ପଞ୍ଚାୟତ କାପୁଟିକରା ଛକ କୁଚିଣ୍ଡା କୁସୁମୀ ରାସ୍ତାରେ କୁସୁମୀ ପଟୁ ସାଇକେଲରେ ଆସୁଥିବା ବ୍ୟକ୍ତି ଜିତେନ୍ଦ୍ର କୁମାରକୁ କୁଚିଣ୍ଡା ପଟୁ ଯାଉଥିବା ଏକ ଲାଲ ରଙ୍ଗର ବୋଲେରୋ ସାମ୍ନା ପଟରୁ ଜୋରରେ ଧକ୍କା ଦେଇ ଭାରସାମ୍ୟ ହରାଇ ବୋଲେରୋ ଗାଡ଼ିଟି ଚାଷ ଜମି ଭିତରକୁ ପଶିଯାଇଥିଲା। ଖବର ପାଇ ଘଟଣାସ୍ଥଳରେ କୁଚିଣ୍ଡା ପୋଲିସ ଓ ଅଗ୍ନିଶମ ବିଭାଗ ଗାଡ଼ି ପହଞ୍ଚି ବ୍ୟକ୍ତିକୁ ଉଦ୍ଧାର କରି କୁଚିଣ୍ଡା ଡାକ୍ତରଖାନାକୁ ଆଣିଥିଲେ। କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ବ୍ୟକ୍ତି ଜଣଙ୍କ ତାଙ୍କ ଭିଣେଇ ସୁରେନ୍ଦ୍ର କୁମାରଙ୍କର କୁଚିଣ୍ଡା ଘରେ ରହି ଲଇଡ଼ାଗୁଣା ଛକରେ ଏକ ୱେଲ୍ଡିଂ ଦୋକାନ କରି ଗୁଜୁରାଣ ମେଣ୍ଟାଉଥିଲେ। କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।